ବରଗଡ଼ ଭଟଲି ରୋଡସ୍ଥିତ ତପୋବନ ଆଶ୍ରମରେ ପଞ୍ଚମ ବାର୍ଷିକ ଫୁଲ ହୋଲି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତପୋବନର ସଭାପତି ସ୍ୱାମୀ ତେଜୋମୟାନନ୍ଦ ସରସ୍ୱତୀଙ୍କ ପୌରୋହିତ୍ୟରେ ଏହି ପୁଷ୍ପ ହୋଲିରେ ସ୍ୱାମୀ ନିତ୍ୟାବୋଧାନନ୍ଦ ସରସ୍ୱତୀଙ୍କ ସହିତ ବରଗଡ଼ର ଅନେକ ପ୍ରତିଷ୍ଠିତ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଏହି ପୁଷ୍ପ ହୋଲି ସମାରୋହକୁ ସଂଯୋଜନା କରିଥିଲେ ପ୍ରାଧ୍ୟାପକ ତୀର୍ଥବାସୀ ଦେବତା ଓ ଗୌରାଙ୍ଗ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଶ୍ରୀଯୁକ୍ତ ରୁଦ୍ରନାରାୟଣ ଦେବତା, ନିର୍ମଳ କର, ଅଶୋକ ପାଶାୟତ, କାମିନୀ ଦାସ, ଆସ୍ଥା ମହାପାତ୍ର ପ୍ରମୁଖ ଖୁବ୍ ସୁନ୍ଦର ଭାବେ ବିହ୍ୱଳିତ ଭଜନ ପରିବେଷଣ କରିଥିଲେ। ବାଦ୍ୟରେ ପ୍ରସିଦ୍ଧ ବାଦ୍ୟକାର ଶ୍ରୀ ଗୋପାଳ ମିଶ୍ର ଓ ରାଧେଶ୍ୟାମ ନାୟକ ସହଯୋଗ କରିଥିଲେ। ଶଙ୍କର୍ଷଣ ମିଶ୍ର, ଶ୍ୟାମସୁନ୍ଦର ଅଗ୍ରୱାଲ, ଶ୍ରବଣ ଲାଠ, ଶ୍ରୀମତୀ ନୁରାବତୀ ସାହୁ ପ୍ରମୁଖ ଯୋଗଦାନ କରି ରାସାୟନିକ ରଙ୍ଗର ଦୁଷ୍ପ୍ରଭାବ ବିଷୟରେ ସଚେତନତା ସୃଷ୍ଟି ପାଇଁ ତପୋବନର ଏହି ପୁଷ୍ପ ହୋଲି ପ୍ରୟାସ ଅନେକଙ୍କ ଦ୍ୱାରା ଆଦୃତ ଓ ପ୍ରଶଂସିତ କରିଥିଲେ। ଏହାଦ୍ୱାରା ପରିବେଶ ପବିତ୍ର ରହିବା ସଙ୍ଗେ ସଙ୍ଗେ ସଦ୍ଭାବନାପୂର୍ଣ୍ଣ ବାତାବରଣ ଓ ପାରସ୍ପରିକ ସ୍ନେହଶ୍ରଦ୍ଧା ପାଇଁ ଏହା ସହାୟକ ହେଉଅଛି। ପରିଶେଷରେ ପୁରୋହିତ ଡାକ୍ତରଖାନା ପରିସରରେ ମଧ୍ୟ ଡାକ୍ତର ରାମକୃଷ୍ଣ ପୁରୋହିତଙ୍କ ତତ୍ତ୍ୱାବଧାନରେ ପୁଷ୍ପ ହୋଲି ଖେଳାଯାଇଥିଲା। ଏଥିରେ ମଧ୍ୟ ବରଗଡ଼ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରି ପୁଷ୍ପ ହୋଲିର ଆନନ୍ଦ ନେଇଥିଲେ।
ମୋର୍ ନାଁ ହଉଛେ ଲୋଚନ ଶତପଥୀ। ମୁଁ ବରଗଡ଼ରେ ଅଛି ଆଉ ଆମର ଏଇ ଆଦୃତ ଚିଲଡ୍ରେନ୍ ହୋମ୍ ସାଙ୍ଗେ ଏବେ ଆମେ ଜଡ଼ିତ ହେଇକିରି ଅଛୁ ଗୋଟେ ଗ୍ରୁପରେ। ପ୍ରଥମ ତ ମୁଇଁ ଆମର A1 ଟିଭିକୁ ନମସ୍କାର ଜଣେଇବି ଯେ ସେ ଆଜି ବହୁତ ସୁନ୍ଦର ଭାବରେ ଏତେ କାର୍ଯ୍ୟକ୍ରମକୁ ରେକର୍ଡ଼ିଂ କରିଛନ୍। A1 ଟିଭିର ମୁଁ ସମସ୍ତଙ୍କୁ ନମସ୍କାର, କାର୍ଯ୍ୟକ୍ରମକର୍ତ୍ତାମାନଙ୍କୁ ନମସ୍କାର।
ଆଜି ଯେନ୍ ପୁଷ୍ପ ହୋଲି ଯେନ୍ ହେଲା, ତାର ଉପରେ ପଦେ କହୁନ୍ ଆର୍ ତପୋବନର ବିଷୟରେ ପଦେ।
ତପୋବନ ତ ପ୍ରଥମରେ ଗୋଟେ ସ୍ପିରିଚୁଆଲ ଅର୍ଗାନାଇଜେସନ୍ ହିସାବରେ ଠିଆ ହେଇଥିଲା। ତାଙ୍କର ଏକମାତ୍ର ଅବଜେକ୍ଟିଭ ଥିଲା, ଏମ୍ସ ଅବଜେକ୍ଟିଭ ଯେନ୍ଟା ଗୋଟେ ଲକ୍ଷ୍ୟ ଥିଲା ଯେ ଗୋଟେ ସ୍ପିରିଚୁଆଲିଜମକେ ସେମାନେ ସବୁଆଡ଼େ ପ୍ରଚାର ପ୍ରସାର କରବାର୍ ଲାଗି ସେମାନେ ଗୋଟେ କରିଥିଲେ। ଟ୍ରଷ୍ଟି ଗୋଟେ ହେଇଥିଲା। ସେ ଟ୍ରଷ୍ଟିରେ ଆମର ଦେବତା ବି ଅଛନ୍, ଆଉ ବି ବହୁତ ରାଉ ବି ଅଛନ୍, ବହୁତ ଜଣ ଅଛନ୍। ଆଉ ବର୍ତ୍ତମାନ ଆଉ ଗୋଟେ ଖୁସିର କଥା ଯେ ଖାଲି ସେମାନେ ଗୋଟେ ସ୍ପିରିଚୁଆଲିଜମରେ ନାହିଁ, ଆଉ କିଛି ସମାଜ ସେବାରେ ସେମାନଙ୍କର ମନ ବଲେଇଛନ୍, ଯେନ୍ଟାକି ବହୁତ ସୁନ୍ଦର କଥା। ସେଥିର୍ଲାଗି ଆଦୃତ ଚିଲଡ୍ରେନ୍ ହୋମ୍ ଯିଏକି ଏଇଟା ଯିଏ କରିଛନ୍, ସେ ଆମର ଡକ୍ଟର ଆଦିତ୍ୟ କୁମାର ମହାନ୍ତି ସାର୍, ତାଙ୍କୁ ଡାକିକିରି ଏଇଟା ଅୟମାରମ୍ଭ ହେଇଯାଇଛେ। ସେଟା ଗୋଟେ ବହୁତ ଖୁସିର କଥା।
ସେଟା
ମୁଁ ତପୋବନର ଟ୍ରଷ୍ଟ ମେମ୍ବର ତୀର୍ଥବାସୀ ଦେବତା।
ଆଜି ଯେନ୍ ହୋଲି ଉତ୍ସବ ହେଲା, ତାର ମହତ୍ଵଟା ଟିକେ।
ହୋଲି ଦେଖନ୍ତୁ, ବାହାରେ ଯେନ୍ ପ୍ରକାର ହୋଲି ଆମର ରଙ୍ଗ, ବିଭିନ୍ନ ରାସାୟନିକ ରଙ୍ଗ ଗୁଡ଼ାକ ନେଇକରି ହୋଲି ଖେଲା ହେଉଛି ଆଉ ପରିବେଶକୁ ପ୍ରଦୂଷିତ କରାହେଉଛି, ଆମେ ଗୋଟେ ନୂତନ ଚିନ୍ତାଧାରା ନେଇ ପୁଷ୍ପ ହୋଲି ଆରମ୍ଭ କରିଛୁ 5 ବର୍ଷ ହେଲା। ଏଠାରେ କୌଣସି ରଙ୍ଗର ଉପଯୋଗ କରାଯାଏନି, କେବଳ ପୁଷ୍ପକୁ ନେଇ ଏଠାରେ ଫ୍ଲାୱାର ହୋଲି ଆମର ପାଳନ ହୁଏ। ନୃତ୍ୟ, ଗୀତ, ସଙ୍ଗୀତ ମହୋତ୍ସବ ମଧ୍ୟରେ ଏହି ପୁଷ୍ପ ହୋଲି ପାଳନ କରାଯାଇଥାଏ।
ଦର୍ଶକ, ସବୁ ବର୍ଷ ଭଳି ଏ ବର୍ଷ ବି ଆମର ତପୋବନରେ ପୁଷ୍ପ ହୋଲିର ଆୟୋଜନ ହୁଏ ଏବଂ ଏ ବର୍ଷ ମଧ୍ୟ ବହୁତ ବଢ଼ିଆରେ, ବହୁତ ଶାନ୍ତି ଶୃଙ୍ଖଳାରେ ଏବଂ ବହୁତ ଆନନ୍ଦର ସହିତ ସମସ୍ତେ ଏକଜୁଟ ହେଇକିରି ଆମେ ପାଳନ କରୁ। ବହୁତ ଆନନ୍ଦ ଆସିଲା। ଆଉ ଆମର ଉଦ୍ଦେଶ୍ୟ ହେଲା ଯେ ଆନନ୍ଦକୁ ମୁଖରିତ କରିବା, ବିସ୍ତାର କରିବା ଏବଂ ଏଇଟା ଗୋଟେ ମାଧ୍ୟମ, ବହୁତ ସୁନ୍ଦର ମାଧ୍ୟମ। ଏଥିରେ ଏକତା ଆସିପାରୁଛି ଆଉ ସମସ୍ତଙ୍କର ମନୋରଞ୍ଜନ ବି ହେଉଛି ଆଉ ଆଧ୍ୟାତ୍ମିକତାର ପରିପ୍ରକାଶ ମଧ୍ୟ ହେଉଛି।
ମୁଁ ସମାଜସେବୀ ସଂଘମିତ୍ରା ପଟେଲ।
ଆଜି ଯେନ୍ ଫୁଲ ହୋଲି ଯେନ୍ ତପୋବନରେ କରାହେଲା, ତାର ଉପରେ କିଛି ଆପଣ ଅନୁଭୂତି।
ମୁଇଁ ଆର ବର୍ଷ ବି ଆସିଥିଲି ଆଉ ଏଇ ବର୍ଷ ଆସିବା ଲାଗି ବହୁତ ଉତ୍ସାହିତ ଥିଲି। ଆଉ ଏଇଟା ବହୁତ ବଢ଼ିଆ ଜିନିଷ ହେଉଛି, କାରଣ ହେଲା ଆମେ ଯଦି ରଙ୍ଗରେ ଖେଲ୍ମା, ଆମର ବଡ଼ିକେ କିଛି ମାନେ ଖରାପ ହେବାର ବି ଗୋଟେ ଇଏ ଥିସି, କିନ୍ତୁ ଏତେ ସୁନ୍ଦର ଭାବେ କରାହେସି ଏଇଟା। ଆପଣ ମୁଇଁ ଆରଥର ଆଜି ବି ମୁଇଁ ଯାହାକେ କହିଛେ, କେବେ ଭୁଲି ନାଇଁ ପାର, ତମେ ମାନେ ଆସ ମୁଇଁ କହିଛେ। ଆଉ ଆକ୍ଚୁଆଲି ଇନ ମୋର୍ କହିବାର ମାନେ ହେଲା, ଆମର ତପୋବନରେ ଗୋଟେ ଆପଣମାନେ ଆସିକରି ଦେଖୁନ୍, ଗୋଟେ ଅନାଥ ଆଶ୍ରମଟେ, ଅନାଥ ଆଶ୍ରମ ନାଇଁ, ଛୁଆମାନେ ବଢ଼ିଆ ରହୁଛନ୍। ମୁଇଁ ଯେନ୍ଟା ଦେଖିକିରି ଆସିଲି, ଏବେ 14ଟା ଛୁଆ ଅଛନ୍, ସେନ ଦୁଇଟା ଟିଚର୍ ଅଛନ୍। ସେ ଟିଚର୍ ମାନକେ ମୁଁ ଧନ୍ୟବାଦ ଦେବି। ଗୋଟେ ଟିଚର୍ ଉପରେ ବିଲକୁଲ ପେମେଣ୍ଟ ନାଇଁ ନେବାର୍, ଆଉ ଗୋଟେ ଟିଚର୍ ନଉଛନ୍। କିନ୍ତୁ ଆପଣମାନେ ଆସିକରି ଦେଖୁନ୍ ଆଉ ତାଙ୍କୁ କିଛି ସହଯୋଗ କରୁନ୍।
ଏଟା
ରାଣୀ ଦାସ, ଆଠପଦା।
ଆଜି ଯେନ୍ ତପୋବନରେ ଯେନ୍ ହୋଲିଟା ହେଲା, ତାର ଉପରେ ବିପଦ କର।
ଆଜି ପହିଲା ଥର ଆମେ ଆସିଛୁ ଏ ତପୋବନକେ। ଏତ୍କି ଖୁସି ଲାଗଲା, ବହୁତ ଖୁସି ଲାଗଲା। ଆମେ ନାଇଁ ଜାଣିଥାଇ ଯେ ଏତ୍କି ଭଲ୍ ଲାଗ୍ବା ବୋଲିକିରି। ଖାଲି ଶୁଣିଥିଲୁ, ଜାଣିଥିଲୁ। ଆଜି ଆସିକିରି ବହୁତ ବହୁତ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.